ରାନୀ ପଣ୍ଡା ମୋମୋ ସେଣ୍ଟର ଉଦଘାଟିତ। ରାନୀ ପଣ୍ଡାଙ୍କୁ ଦେଖିବା ପାଇଁ ପ୍ରବଳ ଠେଲାପେଲା। ରାନୀ ପଣ୍ଡା ମୋମୋ ସେଣ୍ଟର ଉଦଘାଟିତ ହେଲା। ରାନୀ ପଣ୍ଡାଙ୍କୁ ଦେଖିବା ପାଇଁ ପ୍ରବଳ ଠେଲାପେଲା। ରାନୀ କହିଲେ, ଯେଉଁ ଗରିବ ପରିବାର ନିଜ ଝିଅକୁ ଶାଶୁଘର ପଠାଇ ପାରୁନାହାନ୍ତି, ମୋତେ କୁହ, ମୁଁ ସାହାଯ୍ୟ କରିବି। ଖଲିକୋଟରେ ରାନୀ ପଣ୍ଡା ମୋମୋ ସେଣ୍ଟରକୁ ଉଦ୍ଘାଟନ କଲେ ଖୋଦ୍ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ଖଲିକୋଟ ବଡ଼ଦାଣ୍ଡ ସାହିରେ ମୋମୋ ସେଣ୍ଟର ଉଦ୍ଘାଟିତ ହୋଇଥିବା ବେଳେ ରାନୀ ପଣ୍ଡାଙ୍କୁ ଦେଖିବା ପାଇଁ ଜଗନ୍ନାଥ ମନ୍ଦିର ଛକରେ ଯୁବକଙ୍କ ମଧ୍ୟରେ ପ୍ରବଳ ଠେଲାପେଲା ହୋଇଥିବା ଦେଖିବାକୁ ମିଳିଛି। ରାନୀଙ୍କ ସେଲ୍ଫି ନେବା ପାଇଁ ଯୁବକଙ୍କ ମଧ୍ୟରେ ଠେଲାପେଲା ଲାଗିଥିଲା। ଖଲିକୋଟ ମେଇନ୍ ରୋଡ୍ ତଥା ଆସ୍କା ଭୁବନେଶ୍ୱର ରାସ୍ତା ଜାମ୍ ହେବାରୁ ଶେଷରେ ପୋଲିସ ପହଞ୍ଚି ଭିଡ଼ ନିୟନ୍ତ୍ରଣ କରିଥିଲା। ଅନ୍ୟପଟେ ରାଣୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଗଞ୍ଜାମ ମାଟିରୁ ମୁଁ କଳାକାର ଭାବେ ଆବିର୍ଭାବ ହୋଇଥିଲି। ଏଥିସହ ଯେଉଁ ଗରିବ ପରିବାର ମୋତେ ନିଜ ଝିଅକୁ ଶାଶୁଘର ପଠାଇ ପାରୁନାହାନ୍ତି, ମୋତେ ଜଣାଅ କିମ୍ବା ଯୋଗାଯୋଗ କରନ୍ତୁ, ମୁଁ ସବୁ ସାହାଯ୍ୟର ହାତ ବଢ଼ାଇବି।
ପୂର୍ବରୁ ବାଲୁଗାଁରେ ବି ହେଇଥିଲା, ମୁଁ ଯାଇଥିଲି। ବହୁତ ଦିନ ପରେ ଆଜି ଖଲିକୋଟରେ ହେଇଛି, ଆସିଛି। ବହୁତ ସାରା କ୍ରାଉଡ଼, ବହୁତ ଖୁସି ଲାଗୁଛି। ଓଡ଼ିଶାବାସୀଙ୍କର ଭଲ ପାଇବା ମୋ ପ୍ରତି ଏତେ ଅଛି। ତ ମୁଁ ଯେତେ ଅଛନ୍ତି ଖଲିକୋଟବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଭଲ ପାଇବା ମୋ ପ୍ରତି ରଖିଛନ୍ତି ଏବଂ ମୋ ଭାଇଟି ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ତାଙ୍କର ବେପାର ବହୁତ ଭଲ ଭାବରେ ହେଉ। ତ ମୋ ଦ୍ୱାରା ଯାହା ଯେତିକି ହେଇପାରୁଛି, ମୁଁ ନିହାତି ଭାବରେ ଆସୁଛି ତା କାର୍ଯ୍ୟରେ ଯୋଗ ଦେବା ପାଇଁ। ସୋ ଭଗବାନଙ୍କୁ ଡାକିବି ସେ ବହୁତ ଭଲରେ ରୁହନ୍ତୁ। ନିହାତି ଭାବରେ ଗଞ୍ଜାମ ମାଟି ତ ଓଡ଼ିଶାର ସର୍ବଶ୍ରେଷ୍ଠ ମାଟି। ମୁଁ ବି ଗଞ୍ଜାମ ମାଟିରୁ ଆବିର୍ଭାବ ହେଇଛି, ତେଣୁ ଗଞ୍ଜାମର କଳାକାର ମୁଁ। ତେଣୁ ବହୁତ ଦିନ ପରେ ଗଞ୍ଜାମକୁ ଆସିଛି, ଭାରି ଖୁସି ଲାଗୁଛି। ଭଗବାନଙ୍କର ଆଶୀର୍ବାଦ, ଗଞ୍ଜାମ ମାଟିର ସବୁ ଓଡ଼ିଶାର ଯେତେ ଅଗଣିତ ଦର୍ଶକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ଭଲ ପାଇବା ମୋ ସାଙ୍ଗରେ ଏମିତି ରହିଥାଉ। ନିହାତି ଭାବରେ ଖୁସି ଲାଗୁଛି, ଏତେ କ୍ରାଉଡ଼ ଦେଖି ଭାରି ଖୁସି ଲାଗୁଛି। ଯାହା ହଉ, ଲୋକଙ୍କର ଭଲ ପାଇବା ଏତେ ସାରା ମୋ ପ୍ରତି ଅଛି। ଏଇ ଭଲ ପାଇବାଟା ସବୁବେଳେ ରହିଥାଉ। ମୁଁ ବି ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଓଡ଼ିଶାବାସୀଙ୍କର ଦୁଃଖରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ଖଲିକୋଟ ଅଞ୍ଚଳରେ ଯଦି ସେଇଭଳିଆ ଗରିବ ବ୍ୟକ୍ତି କିଏ ଥିବେ, ତାଙ୍କ ଝିଅଟି ବାହାଘର ହେଇପାରୁନଥିବ, ଯଦି ମୋ ପାଖକୁ ସେମିତି କିଛି ଖବର ଆସେ, ନିହାତି ଭାବରେ ମୁଁ ତାଙ୍କ ଝିଅ ବାହାଘରର ଦାୟିତ୍ୱ ନେବା ପାଇଁ ଚେଷ୍ଟା କରିବି। ଏବଂ ଅତି ନିର୍ମମ ଗରିବ ଲୋକ ଯଦି କେଉଁମାନେ ଥିବେ, ଯଦି ମୋ ପାଖକୁ ଖବର ଆସେ, ନିହାତି ଭାବରେ ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।